ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦୀକ୍ଷା ଆପ୍ରେ ଯେଉଁ ନେଉଛନ୍ତି ନିଷ୍ଠା ଟ୍ରେନିଂ, ଯାହାର ପୁରା ଅର୍ଥ ହେଉଛି National Initiative for School Heads and Teacher Holistic Advancement। ସେ ନିଷ୍ଠା ଟ୍ରେନିଂର ବର୍ତ୍ତମାନ ଚାଲିଛି ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ। ମାନେ ୟା ପୂର୍ବରୁ ଅଲରେଡ଼ି ଚାରିଟା ଫେଜ୍ ନିଷ୍ଠା ଟ୍ରେନିଂ ଚାଲିଯାଇଛି। ତ ଚାରିଟା ଫେଜ୍ରେ ଆମେ ନେଇଥିଲୁ ଗୋଟେ ଫେଜ୍ର ତିନିଟି କରି ମଡୁଲରେ ଚାରି 12ଟି ମଡୁଲ ସରିଯାଇଛି। ତେଣୁ ଏଇଟା ହେଉଛି ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂ। ତେଣୁ ଏଇ ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂରେ ଇଏ ହେଉଛି ମଡୁଲ 13, ମଡୁଲ 14, ମଡୁଲ 15। ମଡୁଲ 13, 14ର ଅଲରେଡ଼ି ମୁଁ ଆପଣଙ୍କର ଯେଉଁ ସେଲ୍ଫ ଆସେସମେଣ୍ଟ ବା କୁଇଜ୍ କ୍ୱେଶ୍ଚନ୍ ସେଗୁଡ଼ାକ କହିଦେଇଛି, ଅଲରେଡ଼ି ଭିଡ଼ିଓ ଛାଡ଼ି ଦେଇଛି। ତ ଆପଣ ଚାହିଁଲେ ଚ୍ୟାନେଲକୁ ଯାଇ ଭିଡ଼ିଓକୁ ଦେଖିପାରିବେ ବା ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି କହିବି ଯେ ଏଇ ଯେଉଁ ଫିଫ୍ଥ ଫେଜ୍ ନିଷ୍ଠା ଟ୍ରେନିଂରେ ମଡୁଲ 15ର ଯେଉଁ ଅଛି କ୍ୱେଶ୍ଚନ୍ ଆନ୍ସର୍ ବା ସେଲ୍ଫ ଆସେସମେଣ୍ଟ କୁଇଜ୍ ଆନ୍ସର୍, ସେଗୁଡ଼ାକ ମୁଁ ଆପଣଙ୍କୁ କରେକ୍ଟ ଆନ୍ସର୍ କହିବି। ଟୋଟାଲ୍ 10ଟି କ୍ୱେଶ୍ଚନ୍ ଅଛି ଏବଂ 10ଟି କ୍ୱେଶ୍ଚନ୍ର ମୁଁ ଆପଣଙ୍କୁ କହିବି ଠିକ୍ ଉତ୍ତର। ତ ଆପଣ ଏହି ଭିଡ଼ିଓକୁ ରେଫରେନ୍ସ ପାଇଁ ମଧ୍ୟ ୟୁଜ୍ କରିପାରିବେ ବା 100 ଟୁ 100 ସ୍କୋର କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖିପାରିବେ। ଏବଂ ଏଇ ଯେଉଁ ମଡୁଲ 15 ହେଉଛି ଯେ ତାର ସବଜେକ୍ଟ ହେଉଛି, ଟପିକ୍ ହେଉଛି କ'ଣ ନା pre school education. Pre school education କହିଲେ ଆମେ ସାଧାରଣତଃ ବୁଝିଥାଉ ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତେଣୁ ଏଇ ଯେଉଁ ପ୍ରି ସ୍କୁଲ ଏଜୁକେସନ୍ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ହେଉଛି ତାର ସବଜେକ୍ଟ। ଏବଂ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ମଡୁଲ 15 ବା ପ୍ରି ସ୍କୁଲ ଏଜୁକେସନ୍ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ଯେଉଁ ସେଲ୍ଫ ଆସେସମେଣ୍ଟ ଅଛି, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଯେଉଁ ପେଜ୍ ଓପନ୍ ହେଇକି ଅଛି, ଏଠି ଟୋଟାଲ୍ 10ଟି ପ୍ରଶ୍ନ ଅଛି। ତ ଇଏ ହେଉଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡେସ୍। ତେଣୁ ତାର ଅପସନ୍ ଗୁଡ଼ିକ ହେଲା ବିକାଶ ବିଳମ୍ବ ହେବାର ଶୀଘ୍ର ଚିହ୍ନଟୀକରଣ, ସ୍ୱତନ୍ତ୍ର ଶିକ୍ଷଣ ଆବଶ୍ୟକତା, ସମ୍ପାଦନ କରିବାର କ୍ଷମତା, ଉପରୋକ୍ତ ସମସ୍ତ। ଯଦି ୟାର ଠିକ୍ ଉତ୍ତରଟି ମୁଁ କହିବି, ତାର ଉତ୍ତରଟି ହେବ ଯେ ଡି ହେବ ତାର ଆନ୍ସର୍, ଉପରୋକ୍ତ ସମସ୍ତ। ସେ ବିକାଶ ବିଳମ୍ବ ହେବାର ଶୀଘ୍ର ଚିହ୍ନଟୀକରଣ କରେ, ସ୍ୱତନ୍ତ୍ର ଶିକ୍ଷଣ ଆବଶ୍ୟକତା କରେ, ସମ୍ପାଦନ କରିବାରେ କ୍ଷମତା ମଧ୍ୟ କରିଥାଏ। ତେଣୁ ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ଏଇଗୁଡ଼ାକ କରିବା ପାଇଁ। ତେଣୁ 1 ନମ୍ବର ପ୍ରଶ୍ନର ଉତ୍ତର ହେଲା ଡି। ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ଇଏ ହେଲା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନଟି ମୁଁ ପଢ଼ୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ସ୍ଥାନ, ଅପସନ୍ ଗୁଡ଼ିକ ହେଲା ସ୍ଥାନ, ପରିଚାଳନା, କାର୍ଯ୍ୟକ୍ରମ ସମ୍ବନ୍ଧୀୟ, ଉପରୋକ୍ତ ସମସ୍ତ। 2 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ହେବ ସେଇ ଡି। ତେଣୁ ଡିକୁ ଆମେ କ୍ଲିକ୍ କରିବା, କାରଣ ଡି ହେବ ଅପସନ୍ ଯେ ଉପରୋକ୍ତ ମଧ୍ୟରେ କେଉଁଠି ସଂଯୋଗ ସ୍ଥାପନ କରିବାର ଉପାଦାନ, କେଉଁଟା କନେକ୍ସନ୍ କରେ ନା ସ୍ଥାନ ବି, ପରିଚାଳନା ବି, କାର୍ଯ୍ୟକ୍ରମ ସମ୍ବନ୍ଧୀୟ, ସବୁ ଗୁଡ଼ାକ ହେଉଛି ସଂଯୋଗ ସ୍ଥାପନ କରେ। ତେଣୁ ଉପରୋକ୍ତ ସମସ୍ତ 1 ନମ୍ବର ଉତ୍ତର, ସରି, 2 ନମ୍ବର ଉତ୍ତର ହେବ ଡି। ତେଣୁ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତ ନେକ୍ସଟ ହେଉଛି, ଡେସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ଅପସନ୍ ଗୁଡ଼ିକ ହେଉଛି ମୁଦ୍ରିତ ସଚେତନତା, କଥିତ ଭାଷାର ବିକାଶ, ଧ୍ୱନି ମାଧ୍ୟମରେ ସଚେତନତା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଇଏ ହେଲା 3 ନମ୍ବର ପ୍ରଶ୍ନ। ତେଣୁ ଏ 3 ନମ୍ବର ପ୍ରଶ୍ନର ଉତ୍ତର ହେବ ଧ୍ୱନି ମାଧ୍ୟମରେ ସଚେତନତା, ମାନେ ଅପସନ୍ ହେବ ସି। ତେଣୁ ସିକୁ ଆମେ କ୍ଲିକ୍ କରିବା। ଧ୍ୱନି ମାଧ୍ୟମରେ ସଚେତନତା ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା, ଧ୍ୱନିକୁ ନେଇ ପ୍ରସ୍ତୁତ। ତାପରେ ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ତ ଏଇଟା ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଯେ ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ତାର ଅପସନ୍ ଗୁଡ଼ିକ ହେଉଛି ଖେଳିବା, ଗପ କହିବା, ଡେଇଁବା, ଆକାର ଆଉ ସ୍ଥାନ ଧାରଣ। ତେଣୁ ୟାର 4 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଡି, ଆକାର ଆଉ ସ୍ଥାନର ଧାରଣା। ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ଆମେ ନେକ୍ସଟ ପ୍ରଶ୍ନକୁ ଯିବା।
ତାପରେ ଆପଣଙ୍କ ଆଗରେ ଏଇଟା ହେଉଛି 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି ଅଛି, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ଅପସନ୍ ଗୁଡ଼ିକ ହେଉଛି ତନଖି ତାଲିକା, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍, ଉପରୋକ୍ତ ସମସ୍ତ। 5 ନମ୍ବର ପ୍ରଶ୍ନର ଉତ୍ତର ହେବ ଉପରୋକ୍ତ ସମସ୍ତ, ମାନେ ଅପସନ୍ ଡି ହେବ ତାର ଠିକ୍ ଉତ୍ତର। କାହିଁକି ନା ଆମେ ପିଲାମାନଙ୍କର ଯେଉଁ ପର୍ଯ୍ୟବେକ୍ଷଣ, ପିଲାମାନଙ୍କର ମାନ ନିର୍ଦ୍ଧାରଣ ଆମେ ତନଖି ତାଲିକା ବା ଚେକଲିଷ୍ଟ, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍ ଏଗୁଡ଼ା ସବୁ ବ୍ୟବହାର କରିପାରିବା। ତେଣୁ 5 ନମ୍ବର ଅପସନ୍ ହେଲା ଡି। ତେଣୁ ଆମେ ଡିକୁ କ୍ଲିକ୍ କଲେ ଏବଂ ନେକ୍ସଟ ଆଗକୁ ଯିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ହେଉଛି, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାରେ କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ଅପସନ୍ ଗୁଡ଼ିକ ହେଉଛି ଖେଳ, ଅନୁଭୂତି ଶିକ୍ଷଣ ଏବଂ ଗପ କହିବା, ଖେଳ, ଗପ କହିବା ଏବଂ ଶିକ୍ଷାଦାନ କରିବା, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ, ଖେଳ, ଅନୁଭୂତିଯୁକ୍ତ ଶିକ୍ଷଣ ଏବଂ ପରିବେଶ। ଏଇ 6 ନମ୍ବର ପ୍ରଶ୍ନର ଅପସନ୍ ହେବ ସି, ଖେଳ, ଭାବର ଆଦାନ ପ୍ରଦାନ, ପରିବେଶ। କାରଣ ଏଗୁଡ଼ାକ ପ୍ରାକ୍ ଶୈଶବର ପାଠ୍ୟକ୍ରମ ପରିଚାଳନା ଶୈକ୍ଷିକ କାର୍ଯ୍ୟଧାରାର ତିନୋଟି ମୁଖ୍ୟ ଉପାଦାନ, ଗୋଟେ ଖେଳ, ଗୋଟେ ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ତେଣୁ 6 ନମ୍ବରର ଉତ୍ତର ହେଲା ସି। ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ। ଏ 7 ନମ୍ବର ପ୍ରଶ୍ନରେ ଆପଣ ଦେଖୁଛନ୍ତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଅପସନ୍ ଗୁଡ଼ିକ ହେଲା କେବଳ ପ୍ରାକ୍ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ପ୍ରାକ୍ ବିଦ୍ୟାଳୟ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ, ପ୍ରାକ୍ ବିଦ୍ୟାଳୟ ଏବଂ ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ଶିକ୍ଷକ କେବଳ, ପ୍ରାକ୍ ବିଦ୍ୟାଳୟରେ ଶିକ୍ଷକ, ଅନ୍ୟ ସମସ୍ତ ଶିକ୍ଷକ। ତେଣୁ ଇଏ ଯେଉଁ ରହିଲା 7 ନମ୍ବର ପ୍ରଶ୍ନ, ଏ 7 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ହେଉଛି ବି। ବିଟାକୁ ଆମେ କ୍ଲିକ୍ କରିବା, କାରଣ ପ୍ରାକ୍ ବିଦ୍ୟାଳୟ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀରେ କାର୍ଯ୍ୟରତ ଶିକ୍ଷକ ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ। ତେଣୁ 7 ନମ୍ବର ଉତ୍ତର ହେଲା ବି। ତେଣୁ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି 8 ନମ୍ବର ପ୍ରଶ୍ନ। ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା ଡ୍ୟାସ୍। ତେଣୁ ଏ 8 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା ଶିକ୍ଷଣ କାର୍ଯ୍ୟଭିତ୍ତିକ କାର୍ଯ୍ୟପଦ୍ଧତି ଦ୍ୱାରା, କେବଳ ଖେଳନା ମାଧ୍ୟମରେ, ଚୌକି ଟେବୁଲ କାର୍ଯ୍ୟ ଦ୍ୱାରା, କ୍ରୀଡ଼ା ଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଓ ସାମଗ୍ରୀ ମାଧ୍ୟମରେ। ଏ 8 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, କ୍ରୀଡ଼ା ଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତେଣୁ ଏ ଯେଉଁ ପ୍ରାକ୍ ବିଦ୍ୟାଳୟ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି କ'ଣ ନା ଏଇଟା ହେବ ଡି ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ ଶ୍ରେଣୀ ଗୃହରେ ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହେଉଥିବ, ସେଟା କ'ଣ? ଅପସନ୍ ଗୁଡ଼ିକ ହେଉଛି ପଠନ କେନ୍ଦ୍ର, ଶିକ୍ଷଣ କେନ୍ଦ୍ର, ସଙ୍ଗୀତ କେନ୍ଦ୍ର, ଯତ୍ନ ନେବା କେନ୍ଦ୍ର। ତେଣୁ ଏଇ ଯେଉଁ 9 ନମ୍ବର ପ୍ରଶ୍ନର ଉତ୍ତର ହେବ ବି, ଶିକ୍ଷଣ କେନ୍ଦ୍ର। ତେଣୁ ଶିକ୍ଷଣ କେନ୍ଦ୍ରକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଏହା ହେଉଛି ଏଇ ଯେଉଁ ମଡୁଲ 15 ଲାଷ୍ଟ ପ୍ରଶ୍ନ। ତେଣୁ ପ୍ରାକ୍ ବିଦ୍ୟାଳୟରୁ ଆସୁଥିବା 10 ନମ୍ବର ପ୍ରଶ୍ନ ପଢ଼ୁଛି। ପ୍ରଶ୍ନଟି, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ କେତେ? ଅପସନ୍ ଗୁଡ଼ିକ ହେଉଛି 2ରୁ 3 ବର୍ଷ, 3ରୁ 6 ବର୍ଷ, 4ରୁ 5 ବର୍ଷ, 3ରୁ 4 ବର୍ଷ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ତାର ଅପସନ୍ ହେବ ବି, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ବୟସ 3ରୁ 6 ବର୍ଷ ହେଇଥାଏ, ଯେଉଁଗୁଡ଼ାକି ଅଙ୍ଗନବାଡ଼ିରେ ପଢ଼ନ୍ତି। ତେଣୁ ଏଇଟା ହେବ ତାର ଅପସନ୍ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟକୁ ଆମେ ଯିବା। ଦେଖନ୍ତୁ, ଆମେ 10ଟାରୁ 10ଟା ପ୍ରଶ୍ନର ଉତ୍ତର ଦେଇଦେଇଛୁ। ବର୍ତ୍ତମାନ ତାକୁ ଆମେ ସବମିଟ୍ କରାଇବା। ସବମିଟ୍ କରାଇଲା ପରେ ଦେଖନ୍ତୁ ସେ କ'ଣ କହୁଛି ନା, ଦେଖନ୍ତୁ, ଆପଣଙ୍କ ଆଗରେ ସେ କହିଲା, "Your score is 10 out of 10." ତେଣୁ ଆପଣଙ୍କର 10ରୁ 10ଟା ଯାକ ଠିକ୍ ହେଇଯାଇଛି। ତେଣୁ ଆପଣ ମଧ୍ୟ ଏଇ ଭିଡ଼ିଓକୁ ଦେଖିକି 100% ସ୍କୋରିଂ କରିପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।